ବଡ଼ବିଲରେ_ଟ୍ରକ_ଧକ୍କାରେ_ଜଣେ_ମୃତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଏସ୍ଏବି ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଟାଟାନଗର ମାନଗ ଅଞ୍ଚଳର ଅଭୟ କୁମାର ଉପାଧ୍ୟାୟ। ସୂଚନା ଅନୁଯାୟୀ, ରାତି 8ଟାରେ ଭାରିଯାନ ପାଇଁ ଲାଗୁ ହୋଇଥିବା ନୋ ଏଣ୍ଟ୍ରି ଖୋଲିବାର କିଛି ସମୟ ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ଏହି ବ୍ୟକ୍ତିଙ୍କ ଉପରେ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 100 ମିଟର ପର୍ଯ୍ୟନ୍ତ ତାଙ୍କୁ ଘୋଷାଡ଼ି ଦେଇଥିଲା। ତେବେ ପୁଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଏବଂ ଡ୍ରାଇଭରକୁ ଅଟକ ରଖିଥିବା ସୂଚନା ମିଳିଛି। ରବୀନ୍ଦ୍ର ଖମନିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।